ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଐତିହାସିକ ମୁହୂର୍ତ୍ତ। ଏଣିକି ସହଜରେ ଜାଣିହେବ ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବି ସବିଶେଷ ତଥ୍ୟ ମିଳିବ। ନାସା ଓ ଇସ୍ରୋର ମିଳିତ ଅପରେସନ ନିସାର ଉପଗ୍ରହର ସଫଳ ପରୀକ୍ଷଣ ହୋଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ହେଉଛି ସବୁଠୁ ଦାମୀ ଉପଗ୍ରହ। ନିସାର ଉପଗ୍ରହ ପୃଥିବୀର ସମସ୍ତ କୋଣ ଉପରେ ନଜର ରଖିବ ଏବଂ ତଥ୍ୟ ପଠାଇବ।
10, 9, 8, 7, 6, 5, 4, 3, 2, 1, 0.
All L40 engines generating nominal thrust. S139 motor ignited.
Plus 5 seconds.
ଐତିହାସିକ ପଦକ୍ଷେପ ନେଇଛନ୍ତି ନାସା ଓ ଇସ୍ରୋ। ଶ୍ରୀହରିକୋଟାସ୍ଥିତ ସ୍ପେସ୍ ଷ୍ଟେସନରୁ ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ GSLV F-16 ଜରିଆରେ ନିସାର ଉପଗ୍ରହକୁ ମହାକାଶ ପଠାଯାଇଛି। ବିଶ୍ୱ ପୃଥିବୀ ପର୍ଯ୍ୟବେକ୍ଷକ ପାଇଁ ଏହି କାର୍ଯ୍ୟ ଆଉ ଏକ ଐତିହାସିକ ପଦକ୍ଷେପ ହୋଇଛି। NASA ISRO synthetic aperture radar ଉପଗ୍ରହକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତର GSLV F-16 rocket ଦ୍ୱାରା ଉତ୍କ୍ଷେପଣ କରାଯାଇଛି।
ଆଜି ପ୍ରେରଣ କରାଯାଇଥିବା ନିସାର ସାଟେଲାଇଟଟି ନାସା ଏବଂ ଇସ୍ରୋର ଗୋଟେ ମିଳିତ ଉଦ୍ୟମ, ଯେଉଁଟାକି ବିଶ୍ୱର ସବୁଠୁ ବ୍ୟୟବହୁଳ ସାଟେଲାଇଟ୍ ଆମେ କହିପାରିବା। ନାଁରୁ ଆପଣ ଜାଣିପାରିବେ, NISAR, NASA ଏବଂ ଇସ୍ରୋ, ତାପରେ ସିନ୍ଥେଟିକ୍ ଆପରେଚର ରାଡର ମାଧ୍ୟମରେ କରାଯାଉଛି। ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆମେ ପୃଥିବୀ ପୃଷ୍ଠର ତନ୍ନ ତନ୍ନ କରି ସବୁ ଜାଗାର ଫଟୋ ନେଇପାରିବା ଏବଂ ହାଇ ରିଜଲ୍ୟୁସନର ଫଟୋ ନେଇପାରିବା। ଆଉ ସେଇ ସାଟେଲାଇଟ୍ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ପ୍ରତ୍ୟେକ 12 ଦିନରେ ଥରେ ସେ ସମଗ୍ର ପୃଥିବୀର ଫଟୋ ନେଇପାରୁଛି। ତେଣୁ ସେଇ ଫଟୋ ଗୁଡ଼ିକୁ ଆମେ ସ୍କାନ୍ କରିବା, ତାକୁ ରିଏଲ୍ ଟାଇମ୍ର ଡାଟା ଦେଖି ଆମେ କହିପାରିବା କେଉଁଠି କିପରି ପ୍ରାକୃତିକ ଦୁର୍ବିପାକ ପଡ଼ିଛି ବା କ'ଣ ହେଇଛି ଏବଂ ତାକୁ ମ୍ୟାନେଜମେଣ୍ଟ କରିବାରେ ବହୁତ ସହାୟକ ହେବ। ଏବଂ ୟାକୁ ଆଧାର କରି ମଧ୍ୟ ଆମେ ପାଣିପାଗର କିଛିଟା ପୂର୍ବାନୁମାନ କହିପାରିବା। ଯଦି କେଉଁଠି ଜଙ୍ଗଲରେ ନିଆଁ ଲାଗିଛି, ସମୁଦ୍ରରେ କିଛି ଅସୁବିଧା ହେଇଛି, ସେସବୁ ରିଏଲ୍ ଟାଇମ୍ ଡାଟା ଦ୍ୱାରା ଆମେ ବହୁତ କିଛି ଅଧିକ ଲାଭବାନ ହେଇପାରିବା।
ଏସ୍ଏସ୍ଓ ଏକ ଉପଗ୍ରହ କକ୍ଷପଥ, ଯାହା ଏପରି ଭାବରେ ଡିଜାଇନ କରାଯାଇଛି ଯେପରି ଉପଗ୍ରହଟି ପ୍ରତିଦିନ ସମାନ ସ୍ଥାନରେ ସୌର ସମୟରେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ଗତି କରେ। ଏହି କକ୍ଷପଥ ପୃଥିବୀର ମେରୁ ଉପରେ ଗତି କରେ ଏବଂ ସୂର୍ଯ୍ୟଙ୍କର ସ୍ଥିତି ସହିତ ତାଳ ଦେବା ପାଇଁ ଏହାର ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହୁଏ। ଏହାଦ୍ୱାରା ଉପଗ୍ରହଟି ଫଟୋ ଉଠାଇବା ବା ତଥ୍ୟ ସଂଗ୍ରହ କରିବା ସମୟରେ ଆଲୋକର ଦିଗ ପ୍ରାୟ ପ୍ରତ୍ୟେକ ଦିନ ସମାନ ହୋଇଥାଏ। ଏହା ସମୟ ସହିତ ପରିବର୍ତ୍ତନଗୁଡ଼ିକୁ ଟ୍ରାକ୍ କରିବା ସହଜ କରିଥାଏ। ଏହି ପ୍ରକାରର କକ୍ଷପଥ ସାଧାରଣତଃ ଜଳବାୟୁ ମନିଟରିଂ ଏବଂ ମ୍ୟାପିଂ ସାଟେଲାଇଟ୍ ଦ୍ୱାରା ବ୍ୟବହୃତ ହୁଏ। ଭାରତୀୟ ଇସ୍ରୋ ଓ ଆମେରିକାର ନାସା ଦ୍ୱାରା ମିଳିତ ଭାବରେ ବିକଶିତ ନିସାର ପୃଥିବୀର ଉଚ୍ଚ ରେଜଲ୍ୟୁସନ ସମସ୍ତ ପାଣିପାଗ, ଦିନରାତିର ଫଟୋ ପ୍ରଦାନ କରିବ। 2392 କିଲୋଗ୍ରାମ ଓଜନ ଏବଂ ଡୁଆଲ ଫ୍ରିକ୍ୱେନ୍ସି ରାଡାର ସିଷ୍ଟମ ଦ୍ୱାରା ଚାଳିତ ଏଲ୍ ବ୍ୟାଣ୍ଡ ଏବଂ ଏସ୍ ବ୍ୟାଣ୍ଡ ରାଡାର ସିଷ୍ଟମ ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶଗତ ପରିବର୍ତ୍ତନ ଉପରେ ପ୍ରାୟ ପ୍ରକୃତ ସମୟ ତଥ୍ୟ ପ୍ରଦାନ କରିବ। ଏହି ମିଶନ କେବଳ ଭାରତ ଏବଂ ଆମେରିକାକୁ ନୁହେଁ, ବରଂ ବିଶ୍ୱ ନିଷ୍ପତ୍ତି ଗ୍ରହଣ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ପ୍ରୟାସରେ ମଧ୍ୟ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ନିସାର ହେଉଛି ଆମେରିକା ଏବଂ ଭାରତ ଦ୍ୱାରା ମିଳିତ ଭାବରେ ବିକଶିତ ପ୍ରଥମ ପ୍ରମୁଖ ପୃଥିବୀ ପର୍ଯ୍ୟବେକ୍ଷକ ଉପଗ୍ରହ। ଏହି ମିଶନ ନାସା ଏବଂ ଇସ୍ରୋ ମଧ୍ୟରେ ଦଶନ୍ଧି ପୁରୁଣା। ଏହି ଉପଗ୍ରହଟି ନାସାର ଏଲ୍ ବ୍ୟାଣ୍ଡ ରାଡାର, ଯାହା ଉଦ୍ଭିଦ ଏବଂ ଜଙ୍ଗଲ ଛାତ ଭେଦ କରିବାରେ ସକ୍ଷମ, ଓ ଇସ୍ରୋର ଏସ୍ ବ୍ୟାଣ୍ଡ ରାଡାର, ଯାହା ମାଟି ଏବଂ ପୃଷ୍ଠ ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ଅଧିକ ଉପଯୁକ୍ତ। ଏହା ମିଳିତ ଭାବରେ କାମ କରିବ। ଏହି ଦ୍ୱୈତ ଫ୍ରିକ୍ୱେନ୍ସି କ୍ଷମତା ନିସାରକୁ ଅତୁଳନୀୟ ସଠିକତା ସହିତ ପୃଥିବୀର ବିଭିନ୍ନ ଘଟଣା ଚିହ୍ନଟ କରିବାରେ ଏକ ଅନନ୍ୟ ଧାରା ଦାନ କରିବ। ବଡ଼ କଥା ହେଉଛି, ନାସା ଏବଂ ଇସ୍ରୋର ଏହି ମିଳିତ ପ୍ରୋଜେକ୍ଟରେ ଓଡ଼ିଶାର ତିନି ଜଣ ବୈଜ୍ଞାନିକ ରହିଛନ୍ତି। ଏମାନେ ହେଲେ ପୁରୀର ସୁରଜିତ ମହାନ୍ତି, ବାଲେଶ୍ୱର ରଜତ ଭୂୟାଁ ଓ ସମ୍ବଲପୁରର ରାଜୀବ ପଣ୍ଡା। ପୁରୀର ବୈଜ୍ଞାନିକ ସୁରଜିତ ମହାନ୍ତି GSLV ପାଇଁ ଶକ୍ତି ଯୋଗାଣରେ କାମ କରନ୍ତି। IIT ବମ୍ବେରୁ ଶିକ୍ଷା ଗ୍ରହଣ କରିଛନ୍ତି ସୁରଜିତ। ବାଲେଶ୍ୱର ବୈଜ୍ଞାନିକ ରଜତ ଭୂୟାଁ GSLV ପ୍ରୋଜେକ୍ଟରେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। IIT ଖଡ଼ଗପୁରରେ ଏମଟେକ୍ ଶିକ୍ଷା ଗ୍ରହଣ କରିଛନ୍ତି ରଜତ। ସେହିପରି ସମ୍ବଲପୁର ବୈଜ୍ଞାନିକ ରାଜୀବ ପଣ୍ଡା ଏହି ନିସାର ପ୍ରକଳ୍ପ ପାଇଁ ମେଟାଲିକ ବସ୍ତୁ ଯୋଗାଣ ବିଭାଗରେ କାର୍ଯ୍ୟ କରୁଛନ୍ତି। IIT କାନପୁରରୁ ଶିକ୍ଷା ଗ୍ରହଣ କରିଛନ୍ତି ରାଜୀବ।
ଆଜି ଜାଣିଥିବେ, ଇସ୍ରୋ ଆଉ ନାସାର ଯେଉଁ ନିସାର ଯେଉଁ ପ୍ରୋଜେକ୍ଟ ଗୋଟେ ଅଛି, GSLV F16ର ଯେଉଁ ଲଞ୍ଚ ହେଉଛି ଶ୍ରୀହରିକୋଟାରୁ ଇଣ୍ଡିଆନ୍ ଟାଇମ୍ 5:40ରେ। ଆଉ ତା ଦେହରେ ତିନି ଜଣ ପ୍ରାଉଡ୍ ଓଡ଼ିଆ ଅଛନ୍ତି: ରଜତ ଭୂଇଁଆ, ମେକାନିକାଲ, IGAD Sarang, Surjit Mohanty, ଯିଏକି ପୁରୀରୁ, IGAD Sarang mechanical, ଆଉ ରାଜୀବ ପଣ୍ଡା, ଯିଏ ବି ମେଟାଲର୍ଜିର ଅଛନ୍ତି, IGAD ସରାଙ୍ଗରୁ, 2001 pass out. ଏମାନେ ଓଡ଼ିଶାକୁ ପ୍ରାଉଡ୍ କରିଛନ୍ତି। କୁଣ୍ଢେ ମୋଟ ହେଉଛି। ମୁଁ ତାଙ୍କର ସାଙ୍ଗରେ 4 ବର୍ଷ ବିତେଇଛି, କାମ କରିଛି ଆଉ ବହୁତ ଖୁସି ଲାଗୁଛି।
ଇସ୍ରୋ ଓ ନାସାର ଏହି ମିଳିତ ପ୍ରକଳ୍ପରେ ଓଡ଼ିଆ ବୈଜ୍ଞାନିକ କାମ କରିବା ଓଡ଼ିଶା ପାଇଁ ଗର୍ବ ଆଣିଛି। Bureau report, Kanak news.